ସମସ୍ତଙ୍କର ସକାଳୁ ଉଠୁ ଉଠୁ କିଛି ନା କିଛି ନିତ୍ୟକର୍ମ ଥାଏ। ଆସନ୍ତୁ ଦେଖିବା ମୋ ମାଆର ନିତ୍ୟକର୍ମ କ'ଣ। ସେ ସକାଳୁ ଉଠୁ ଉଠୁ ଆଖି ନ ଖୋଲୁଣୁ ଯାଇକି ବାଡ଼ି ଭିତରେ କି ପହଞ୍ଚିଯାଏ। ଆଉ ବାଡ଼ି ଭିତରେ କ'ଣ କ'ଣ କରୁଛି ଦେଖନ୍ତୁ। ଆମ ବାଡ଼ିଟା ହେଉଛି ବାଉଁଶ ବାଡ଼ି, ଆଉ ବାଉଁଶ ଚେର ଏମିତି ଯେ ସେଠି କିଛି ବି ଫଳ ଫସଲ ଯାହା ବି ଲଗାଅ ନା, ସେଠି ଭଲ ଭାବରେ ହୁଏ ନାହିଁ। ତଥାପି ମୋ ମାଆ ତାକୁ ତାଡ଼ିକି ଭଲ ଭାବରେ କି କଷିକି ତାର ଲଗେଇଛି। କିଛିଟା ଆଳୁ ଲଗେଇଛି। ଆଳୁ ଗଛ ଆପଣମାନେ ଦେଖିପାରୁଥିବେ କିପରି କୋଡ଼ିକି ତାର ଲଗଉଛି। ଆଉ କିଛିଟା ଶାଗ ଗଛ ଲଗେଇଛି, ମଣ୍ଡା ଫୁଲ ଗଛ ବି କିଛି ଲଗେଇଛି। ଏହିପରି ଭାବରେ କି ତାର ନିତ୍ୟକର୍ମ ଏ ବାଡ଼ିରୁ ହିଁ ଶେଷ, ନା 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 ନା, ବାଡ଼ିରୁ ହିଁ ଆରମ୍ଭ ଆଉ ବାଡ଼ିରେ ହିଁ ଶେଷ ହେଇଯାଏ। ତାପରେ ତାର ଯେତେବେଳେ ଅରିଜିନାଲ୍ ନିତ୍ୟକର୍ମକୁ ଆସିଲା ବେଳକୁ ନିହାତି 11ଟା ପାରେଇ ଯାଇଥାଏ। ମୁଁ ଯାଉଛି ମାଆକୁ ପଚାରିବି ମା କ'ଣ କ'ଣ କରୁଛି। ଏଇଟା କି ସାର ମା?
ଗୁରୁମର ପଟାସ ଆଉ କି ଆଉ ଗୋଟେ କି ଗୋଟେ ମୁଁ ଖିଆଲ ନାହିଁ।
ଏଇଟା କି ଗଛ ଲଗଉଛୁ?
ଆଳୁ ଗଛ।
କ'ଣ କରୁଛୁ?
କୁଡ଼ା ହଉଛି।
କୁଡ଼ିକି କ'ଣ କରିବୁ?
ଆଳୁ ହବ।
ହଁ, ତାହେଲେ ଆଉ ଆଳୁ କିଣିତେ ପଡ଼ିବନି।
ନା।
ଯେତେ ଆଳୁ କିଲୋ 100 ଟଙ୍କା ପାରି ହେଉଛି, ସେଇ ଟାଇମ୍ରେ ଲଗଉନୁ।
ଯେତେବେଳେ ତା ଟାଇମ୍ ନା।
ହୁଁ, ହଉ ହଉ, ଲଗା ଲଗା। ଏତିକିରେ ସରିଗଲା ବୋଲି ଭାବୁଛନ୍ତି ନା କ'ଣ? ନା, ମୋ ମା ଗାଧେଇ ପାଧେଇ ପେଟେ ଖାଇ ଆସିକି ବସିଗଲା କ'ଣ ନା ପିଞ୍ଛରୁ ସେ ଛାଞ୍ଚୁଣି ବନେଇବ। ଦେଖନ୍ତୁ, ପିଞ୍ଛ ସବୁ ଚାରିଆଡ଼େ ଦାଣ୍ଡ ଦୁଆର ମୋର ସବୁ ମେଲେଇକି ପକେଇଛି, ଯେମିତି ଜଣେ ଯାଉ ଯାଉ ତାର ଗୋଡ଼ରେ କି କଣ୍ଟା ପଶୁ ଆଉ ସେ ଟିକେ ଯନ୍ତ୍ରଣା ଭୋଗୁ। ଆପଣମାନେ ଭାବୁଥିବେ ଆର ମାଆଟା କେତେ କାମ କରୁଛି, ସକାଳଠୁ ଉଠିଲା ପାଖରୁ କାମ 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 ହିଁ ଚାଲିଛି। ହେଲେ ସତ କଥା ଆଜ୍ଞା, ସେ ଯେଉଁ ଛାଞ୍ଚୁଣିଟା ବନେଇବ ନା, ସେ ଆମ ଘର ପାଇଁ ନାହିଁ, ସେ ବନେଇବ ଦବା ପାଇଁ ସବୁକୁ। ଦେଖିବେ ନିହାତି, ମୁଁ ନିହାତି ଗୋଟେ ଭିଡ଼ିଓ ପକେଇବି ଯେ କି ସିଏ ଛାଞ୍ଚୁଣିଟା ବନେଇଛି ଦବା ଲାଗି, ସେ ନିଜ ଘର ପାଇଁ ନାହିଁ। ନିଜ ଘର ପାଇଁ ହଁ ସେ ରଖିବ, ଗୋଟେ ଦୁଇଟା ଖଣ୍ଡେ ରଖିବ, ଯେହେତୁ ସେ ବନେଇଛି ନା ପରିଶ୍ରମ କରିକି, କିନ୍ତୁ ସେ ବାଣ୍ଟିବ ନିହାତି। ଆଉ ବାଣ୍ଟିବାଟା ହେଉଛି ମୋ ମାଆର ସ୍ୱଭାବ। କେତେ ଭଲ ସ୍ୱଭାବ କରିନି ମୋ ମାଆଟାର। ଏତେ ପରିଶ୍ରମୀ ଲୋକ ଆପଣମାନଙ୍କୁ କେଉଁଠୁ ମିଳିବେ? ମିଳିବେ ନାହିଁ। ହଁ, ମିଳିବେ। କେଉଁଠୁ? ମୋ ମାଆର ବାପ ଘର ଆଡ଼ୁ ମିଳିବେ, ଯେଉଁଠିକି ମୋ ବାପା ଯାଇକି ମୋ ମାଆକୁ ବାହା କରିକି ଆଣିଥିଲେ ଏଇଠି। ଆଉ ସେଇଠି ହିଁ ଆପଣ ଯାଆନ୍ତୁ, ଆପଣଙ୍କୁ ସବୁ ପରିଶ୍ରମୀ ଲୋକ ମିଳିଯିବେ। ମାନେ ମୋ ମାଆର ଖାଇବା ଯାଉ ପଛରେ, ପିଲାମାନେ ଯାଆନ୍ତୁ ପଛରେ, କିନ୍ତୁ କାମ ଆଗରେ। କେଉଁ କାମ? ଏଇସବୁ କାମ। ଦେଖୁନାହାନ୍ତି କେଡ଼େ ସୁନ୍ଦର ସୁନ୍ଦର ଭାବରେ କି ସିଏ। ପୁଣି ମୁଁ କହିଥିଲି, ମା ଗୋଟେ କଣ୍ଟା ବ୍ରସ୍ ଅଛି, ସେ କଣ୍ଟା ବ୍ରସ୍ରେ କି ଏମିତି କରିକି ଆମ୍ପୁଡ଼ି ଦେଲେ ସବୁ ପତ୍ର କ'ଣ ହେଇଯିବ ନା ଛୁଞ୍ଚି ଭଳିଆ ସରୁ ସରୁ ହେଇଯିବ, ଆଉ ଝାଡ଼ୁ ଦେଲା ବେଳେ ବହୁତ ସୁନ୍ଦର ବି ଝାଡ଼ୁ ଦେଇ ହେବ। ନା, ମୋ ମା ହାତରେ କରିବେ ନା। ଆଉ ତାପରେ ପୁଣି ବସିଗଲେ ମୋ ମା କ'ଣ ନା ଚୁଟି ଟିକେ କଲର୍ କରିବା। କାହିଁକି କଲର୍ କରିବା, ତା ପଛରେ ବି କାରଣ ରହିଛି। କାରଣ ମୋ ମା କାଲିକି ଯିବ ଦୀଘା ବୁଲିବା ପାଇଁ। ଦୀଘା ପାଇଁ ତାକୁ ଅଫର୍ ଆସିଛି, ସେ ଟିକେ ବୁଲାବୁଲି କରିକି ଆସିବ। ମୋ ମାଆର ଗୋଡ଼ଟା ଭଲ ନାହିଁ, ମୋ ମାଆର ଗୋଡ଼ଟା ଖରାପ ଅଛି, ଫିର୍ ଭି ସେ ଦେଖନ୍ତୁ କିପରି ଭାବରେ ସଜ ହେଉଛି। ଏ ଦେଖନ୍ତୁ, ମୋ ମା ଭୋର ଭୋର ଉଠିକି ପୁରା ରେଡ଼ି। ଆପଣମାନେ ସକାଳେ ଯାହାକୁ ଦେଖୁଥିଲେ କାମ କରିବାର, ସେଇ ଲୋକଟା ଏଇ ଦେଖା ହେଉଛନ୍ତି କି ନାଇଁ? ମୋତେ ତ ବିଲକୁଲ ବି ଦେଖା ହେଉନାହାନ୍ତି। ଦେଖନ୍ତୁ, ଆମର ବୁଲିବାକୁ ଚାଲିଲେ ଆମର ମମ୍ମିଜୀ। ଆପଣ ଭାବୁଛନ୍ତି କି ମୋ ମା ଏକୁଟିଆ ଏମିତି ସଜ ହେଇକି ଯାଇଛି? ହେସ୍, ତାଙ୍କର କମ୍ପିଟେଟର ଅଛନ୍ତି ମୋ ପିଇସୀମା। ଦେଖୁନାହାନ୍ତି, ମୋ ପିଇସୀମା ବି ପୁରା ସଜବାଜ ହେଇକି ପୁରା ହିରୋଇନ୍ ହେଇକି ଦୁଇ ଜଣ ବାହାରି ପଡ଼ୁଛନ୍ତି। ମୋତେ କୁହାଯାଇଥିଲା ଯେ ପୁରା ଭୋର 4ଟାରେ କି ଗାଡ଼ି ଆସିକି ଲାଗିଯିବ, ଜଲ୍ଦି ଯାଇକି ବୁଲାବୁଲି କରିକି ଫେରୁ ଫେରୁ ବହୁତ ରାତି ହେଇଯିବ, ତେଣୁ ବେଣୁସୁ ବାହାରି ପଡ଼ିବା। ମୁଁ ମୋର ନିଦରୁ ଅଣ୍ଡାଳି ସାଉଁଟି ହେଇକି ଉଠିକି ଆସିକି ଭୋର 4ଟା ପୂର୍ବରୁ କି ମୁଁ ଛାଡ଼ି ଦେଇଗଲି। ହେଲେ ଗଲାବେଳକୁ ହେଇଗଲା 7ଟା।